Kunj Bihari, Jaya Gopi Jan Vallabha, Jaya Girivardhari.
Jaya Radha Madhava, Jaya Kunj Bihari, Jaya Gopi Jan Vallabha, Jaya Girivardhari.
Jaya Radha Madhava, Jaya Kunj Bihari, Jaya Gopi Jan Vallabha, Jaya Girivardhari.
Jaya Radha Madhava, Jaya Kunj Bihari, Jaya Gopi Jan Vallabha, Jaya Girivardhari.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Jaya Jagannath Baladeva Subhadra Maiya Sudarshana.
Jaya Jagannath, Jagannath, Baladeva, Jaya Subhadra Maiya.
Jaya Nitai Gauranga, Nitai Gauranga, Nitai Gauranga, Nitai Gauranga.
Jaya Nitai Gauranga, Nitai Gauranga, Nitai Gauranga, Jaya Nitai Gauranga.
Nitai Gaura Hari Bol, Hari Bol, Hari Bol, Hari Bol.
Hari Bol, Hari Bol, Hari Bol, Hari Bol.
Jaya Jaya Prabhupada, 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 Prabhupada.
Jaya Jaya Prabhupada, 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 Prabhupada.
Hare Krishna.
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଭଜହୁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦରେ। ଦୁର୍ଲଭ ମାନବ ଜନମ ସତ୍ସଙ୍ଗେ ତର ହଏ ଭବ ସିନ୍ଧୁରେ। ଭଜହୁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦରେ। ଶୀତ ଆତପ ବାତ ବରିଷଣ ଏଦିନ ଯାମିନୀ ଜାଗିରେ। ବିଫଳେ ସେ ଦୁର୍ଜନ ଚପଳ ସୁଖ ଲବ ଲାଗିରେ। ଭଜହୁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦରେ। ଏ ଧନ ଯୌବନ ପୁତ୍ର ପରିଜନ ଇଥେ କି আছে ପରତୀତିରେ। କମଳ ଦଳ ଜଳ ଜୀବନ ଟଳମଳ ଭଜହୁ ହରି ପଦ ନୀତିରେ। ଭଜହୁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦରେ। ଶ୍ରବଣ କୀର୍ତ୍ତନ ସ୍ମରଣ ବନ୍ଦନ ପାଦ ସେବନ ଦାସ୍ୟରେ। ପୂଜନ ଦାସ ଭଜହୁ ରେ ଅଭୟ ଚରଣାର ବିନ୍ଦରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ବୋଲୋ ଶ୍ରୀଲ ପ୍ରଭୁପାଦ କି ଜୟ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ବୋଲୋ ଶ୍ରୀଲ ପ୍ରଭୁପାଦ କି ଜୟ।
ଜୟ।
ଆଜିକାର ଅନୁମୋଦନ କାର୍ଯ୍ୟକ୍ରମ କ୍ଷଣପ୍ରଭା ମାତାଜୀଙ୍କୁ ଅନୁରୋଧ କରୁଛୁ, ସେ ତାଙ୍କର ଅନୁମୋଦନ କାର୍ଯ୍ୟକ୍ରମ ଆଗେଇ ନିଅନ୍ତୁ।
ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ, ଶୁଭୁଛି ମାତାଜୀ।
ଆରମ୍ଭ କରିବି ପ୍ରଭୁଜୀ?
ହଁ, ଆରମ୍ଭ କରନ୍ତୁ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ତୃତୀୟ ସ୍କନ୍ଦ, ଦ୍ୱିତୀୟ ଅଧ୍ୟାୟ, ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରିବା। ଶ୍ରୀ ଶୁକଦେବ ଗୋସ୍ୱାମୀ କହିଲେ ଯେ ବିଦୁର ଓ ଉଦ୍ଧବ ଶୁଦ୍ଧ ଭକ୍ତ ଥିଲେ। ଭଗବାନଙ୍କର ସେ ଅତି ପ୍ରିୟ ହୋଇଥିବାରୁ ସଶରୀରେ ଭଗବାନଙ୍କୁ ଦର୍ଶନ କରିପାରିଥିଲେ ଏବଂ ତାଙ୍କ ସହିତ ଲୀଳାବତାର କ୍ରମରେ ସମସ୍ତ ଦିବ୍ୟ କ୍ରୀଡ଼ା କର୍ମ କରିଥିଲେ, ଖେଳୁଥିଲେ, କଥାବାର୍ତ୍ତା ହେଉଥିଲେ। ଜନ୍ମରୁ 5 ବର୍ଷ ବୟସରୁ ହିଁ ଉଦ୍ଧବ କୃଷ୍ଣଙ୍କର ମୂର୍ତ୍ତି ଧରି ଖେଳିବା ସହିତ ତାଙ୍କୁ ବେଶ କରେଇବା, ପ୍ରସାଦ ଖୁଆଇବା ପ୍ରଭୃତି ଦିବ୍ୟ ଲୀଳା କରିଥିଲେ। ବର୍ତ୍ତମାନ ସେ ବୃଦ୍ଧ ହୋଇଗଲେ ସୁଦ୍ଧା କୃଷ୍ଣପ୍ରିୟ ଶୁଦ୍ଧଭକ୍ତ ହୋଇ ଶ୍ରୀପାଦ ପଦ୍ମରେ ଶରଣ ନେଇଛନ୍ତି। ଗୋସ୍ୱାମୀଙ୍କ ମତ ଅନୁଯାୟୀ ବିଦୁର ଓ ଉଦ୍ଧବ ଯେକୌଣସି କର୍ମ କରୁଥିଲେ ମଧ୍ୟ ହୃଦୟରେ ଭଗବାନଙ୍କୁ ସ୍ମରଣ କରୁଥିଲେ, କୀର୍ତ୍ତନ କରୁଥିଲେ। ଯେଉଁ ସିଦ୍ଧ ଭକ୍ତ ସେମାନଙ୍କ ଠାରେ ସର୍ବଦା ଭକ୍ତିମୟୀ ଭାବ ପ୍ରକଟ ହୋଇଥାଏ। ସେମାନଙ୍କ ଶରୀରରେ 8 ପ୍ରକାର ସାତ୍ବିକ ଭାବ ପ୍ରକାଶ ପାଇଥାଏ, ଯଥା ଅଶ୍ରୁ, କମ୍ପନ, ସ୍ୱେଦ, ରୋମାଞ୍ଚ, ବେପଥୁ, ସ୍ୱରଭଙ୍ଗ ଇତ୍ୟାଦି ଇତ୍ୟାଦି, ଯାହା ଉଦ୍ଧବଙ୍କ ଠାରେ ପ୍ରକାଶ ପାଇଥିଲା। ବିଦୁର ତାଙ୍କୁ ଭଗବାନଙ୍କ ବିଷୟ ପଚାରନ୍ତେ ସେ ସଙ୍ଗେ ସଙ୍ଗେ ମନ ପ୍ରାଣରେ କୃଷ୍ଣଙ୍କୁ ସ୍ୱରୂପରେ ଦେଖି କିଛି ସମୟ ପାଇଁ ନୀରବ ରହିଗଲେ। ଏ ବିଷୟ ଶ୍ରୀ ବିଦୁର ସ୍ୱୟଂ ଦେଖିଲେ ଉଦ୍ଧବଙ୍କ ଅଙ୍ଗରେ ଦିବ୍ୟାନନ୍ଦର ଲକ୍ଷଣ ପରିସ୍ଫୁଟ ହେଉଛି। ଉଦ୍ଧବ ଯେ ପ୍ରକୃତ ଭଗବାନଙ୍କ ମଧ୍ୟରେ ହଜି ଯାଇଛନ୍ତି, ଏହା ସେ ଲକ୍ଷ୍ୟ କଲେ। ଭକ୍ତିଯୋଗ ମାର୍ଗରେ ତିନୋଟି ସ୍ତର। ପ୍ରଥମ ସ୍ତର ହେଉଛି ବିଧି ମାର୍ଗ, ଦ୍ୱିତୀୟ ସ୍ତର ଭାବ ଭକ୍ତି, ତୃତୀୟ ସ୍ତର ବା ଶେଷ ସ୍ତର ହେଉଛି ପ୍ରେମ ଭକ୍ତି, ଯେଉଁ ସ୍ତରରେ ଦିବ୍ୟ ସାତ୍ବିକ ଭାବ ପ୍ରକାଶ ପାଏ। ଶ୍ରବଣ, କୀର୍ତ୍ତନ, ସ୍ମରଣ ପ୍ରଭୃତି ନବଧା ଭକ୍ତି ପରମାର୍ଥିକ ମାର୍ଗରେ ଗତିର ପ୍ରାରମ୍ଭ ମାତ୍ର। ନିତ୍ୟ ଭାଗବତମ ଶ୍ରବଣ ଅର୍ଥାତ୍ ନିୟମିତ ଭାବେ ସର୍ବଦା ଭଗବାନଙ୍କର ଗୁଣ ଯଶ ଲୀଳା ଶ୍ରବଣକାରୀ ଶିଷ୍ୟର ହୃଦୟରୁ ମଇଳା ସଫା ହୋଇଯାଇଥାଏ। ବିଦୁର ମହାଶୟ ଦେଖିଲେ କିଛି ସମୟ ପରେ ଉଦ୍ଧବ ପୁଣି ପ୍ରକୃଷ୍ଠିତ ହେଲେ। ସେ ସଙ୍ଗେ ସଙ୍ଗେ ତାଙ୍କ ଚକ୍ଷୁଦ୍ୱୟକୁ ମାର୍ଜିତ କରି ଭଗବତ ଲୀଳାର ଅତୀତ କାହାଣୀ ସ୍ମରଣ କଲେ। ବିଦୁରଙ୍କୁ ସ୍ନେହରେ କହିବାକୁ ଲାଗିଲେ, ହେ ବିଦୁର, ତାଙ୍କୁ ସେ ଭଗବତ ଶ୍ରବଣର କାର୍ଯ୍ୟ ପୁଣି ଆରମ୍ଭ କଲେ। ସେ କହିଲେ, ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ସୂର୍ଯ୍ୟ ନାରାୟଣ ଅଟନ୍ତି। ଯେପରି ସୂର୍ଯ୍ୟ ଅସ୍ତ ହୋଇଗଲେ ସର୍ପମାନେ ଶକ୍ତିଶାଳୀ ହୋଇ ଉଠନ୍ତି, ଚାରିଆଡ ଅନ୍ଧକାରର କାଳିମା ଘଟିଯାଏ, ପଦ୍ମ ପୁଷ୍ପ ମ୍ଳାନ ପଡିଯାଏ, ଚକ୍ରବାକୀ ଶୋକ କରେ, ଠିକ ସେମିତି ଭଗବାନ କୃଷ୍ଣଙ୍କର ତିରୋଧାନରେ ଏ ସାରା ଜଗତ ଆଜି ଶ୍ରୀହୀନ ହୋଇପଡିଛି। ହାୟ ବୋଲି ଅତ୍ୟନ୍ତ ଦୁଃଖଦପୂର୍ଣ୍ଣ ଶବ୍ଦ ଉଚ୍ଚାରଣ କରି ସେ କହିଲେ ଯେ ଏ ସଂସାରରେ ଯାଦବ ମାନେ ଅତ୍ୟନ୍ତ ଭାଗ୍ୟହୀନ। ସେମାନେ ସ୍ୱୟଂ ଭଗବାନଙ୍କ ସହିତ ଏତେ ସମୟ ବର୍ଷ ବର୍ଷ ଧରି ବାସ କରିଥିଲେ ସୁଦ୍ଧା ତାଙ୍କର ଭଗବତ ସ୍ୱରୂପ ଜାଣି ପାରିଲେ ନାହିଁ। ଶ୍ରୀମଦ୍ ଭଗବାନଙ୍କର ନବମ ଅଧ୍ୟାୟରେ 11ତମ ଶ୍ଲୋକରେ ତେଣୁ କୁହାଯାଇଛି, ଅବଜାନନ୍ତି ମାଂ ମୂଢା ମାନୁଷାଂ ତନୁମ୍ ଆଶ୍ରିତଃ, ଅର୍ଥାତ୍ ମୂର୍ଖ ଲୋକମାନେ ମତେ ଜାଣିପାରନ୍ତି ନାହିଁ। ତେଣୁ ମନ୍ଦ ଭାଗ୍ୟକୁ ସେ ଯାଦବ ମାନଙ୍କର ଭାଗ୍ୟକୁ ମନ୍ଦ ବୋଲି କହିଛନ୍ତି। ଯାଦବ ଗଣ ଭଗବାନଙ୍କ ବଂଶରେ ଜାତ ହୋଇଥିଲେ। ଶ୍ରୀକୃଷ୍ଣଙ୍କ ପରମାତ୍ମା ରୂପରେ ଅନ୍ତର୍ଯାମୀ ବାସୁଦେବ ସର୍ବବ୍ୟାପକ ବୋଲି ଅନୁଭବ କରିପାରିଥିଲେ, ହେଲେ ଆଦି ପୁରୁଷ ପରମେଶ୍ୱର ଭଗବାନ ବୋଲି ଜାଣିପାରି ନଥିଲେ। ତେଣୁ ଉଦ୍ଧବ ଏହି ଭୌତିକ ଜଗତର ମଣିଷମାନଙ୍କୁ ଯାଦବ କୂଳ ମାନଙ୍କର ଭଳି ଅବିତୃପ୍ତ ଦୃଶା ବୋଲି କହିଛନ୍ତି। ଉଦ୍ଧବ କହୁଛନ୍ତି, ଯେମିତି ସୂର୍ଯ୍ୟ ଭଗବାନଙ୍କର ଅସ୍ତ ଅଛି, ଉଦୟ ଅଛି, ଠିକ ସେହିପରି ଭଗବାନ ପରମପୁରୁଷଙ୍କର ଲୀଳା ଯୁଗବତାରୀ ଅଟେ। ସେ ସର୍ବତ୍ର ସବୁଠି ସବୁ ସମୟରେ ବିଦ୍ୟମାନ। ସେ ଅବିନାଶୀ, ତାଙ୍କର ମୃତ୍ୟୁ ନାହିଁ। ସୂର୍ଯ୍ୟ ଯେମିତି ସକଳ ଶକ୍ତିର ଆଧାର, ଠିକ ସେହିପରି ଭାବରେ ଭଗବାନଙ୍କର ଲୀଳା ଚାଲିଛି, ଚାଲିଥିବ। ଆଉ ଏସବୁ ତାଙ୍କର କୃପାର କଣିକା କଣିକା ମାତ୍ର। ତେଣୁ ସେ ଦଶମ ଅଧ୍ୟାୟରେ ଅଷ୍ଟମ ଶ୍ଲୋକରେ ଅର୍ଜୁନକୁ କହିଛନ୍ତି ଯେ ଅନୁ ସର୍ବସ୍ୟ ପ୍ରଭବ ମତଃ ସର୍ବପ୍ରବ୍ରତଃ, ଅର୍ଥାତ୍ ଭଗବାନ ଦିବ୍ୟ ସୌନ୍ଦର୍ଯ୍ୟ ପ୍ରକୃତ ସୃଷ୍ଟି କରିବା ସହିତ ବ୍ରହ୍ମାଙ୍କ ଶକ୍ତିରୁ ମଧ୍ୟ ବହିର୍ଭୂତ। ସିଏ ନିଜେ ହିଁ ସୃଷ୍ଟିକର୍ତ୍ତା, ତାଙ୍କୁ କେହି ସୃଷ୍ଟି କରିନାହାନ୍ତି। ସେ ସୃଷ୍ଟିର ବଦ୍ଧ ଜୀବଙ୍କୁ ପୀଡା ଦିଅନ୍ତି, ସେ ହିଁ ରକ୍ଷା କରନ୍ତି। ସେ ମଥୁରାରେ ଜନ୍ମ ନେଲେ, ଗୋପରେ ବଢିଲେ, ପୁଣି ମଥୁରାରେ କଂସ ବଧ କଲେ, ପିତା ମାତା ନନ୍ଦ ଯଶୋଦା ଙ୍କୁ ପରିତ୍ୟାଗ କଲେ, ପୁଣି ଦ୍ୱାରକା ନଗରୀରେ କେତେ ଲୀଳା ଖେଳା କଲେ, ଉଦ୍ଧବଙ୍କ ସହିତ ପ୍ରେମ ଲୀଳା ମଧ୍ୟ କଲେ, ଭକ୍ତି ଭାବରେ ବର୍ତ୍ତି ହେଲେ ତାଙ୍କ ସହ। ସେ କିନ୍ତୁ ଉଦ୍ଧବ କହୁଛନ୍ତି ଯେ ପ୍ରଭୁ ତାଙ୍କୁ ସାଥିରେ ନେଲେ ନାହିଁ। ଏପରି କହି ଉଦ୍ଧବ ହୃଦୟରେ ଅତ୍ୟନ୍ତ ଦୁଃଖ ଥିଲେ। ଦ୍ୱାରକା ଲୀଳା ସମୟରେ ଚେଦିରାଜ ଶିଶୁପାଳ କିପରି ଭଗବାନ ଶ୍ରୀକୃଷ୍ଣଙ୍କୁ ଅପମାନିତ କରିଥିଲା, ତାହା ବିଦୁର ମଧ୍ୟ ଜାଣନ୍ତି। ତଥାପି ଦ୍ୱାରକା ପରମ ଦୟାଳୁ ଭଗବାନ ଶିଶୁପାଳଙ୍କୁ ମଧ୍ୟ କ୍ଷମା ଦେଇଥିଲେ ଏବଂ ପରମ ଧାମରେ ପହଞ୍ଚି ଯାଇଥିଲେ। କୃଷ୍ଣ ଦ୍ୱେଷୀ ଦେବ ଦାନବକୁ ମଧ୍ୟ ଶ୍ରୀକୃଷ୍ଣ ଉଦ୍ଧାର କରିଥିଲେ, ସେ ବିଷୟ ମଧ୍ୟ ଉଦ୍ଧବ ବୁଝାଉଥିଲେ। ଭଗବାନ ଶ୍ରୀକୃଷ୍ଣ ସମସ୍ତ ତ୍ରୈଲୋକ ତ୍ରିଶକ୍ତି ଆଦିର ଅଧୀଶ୍ୱର। ସେ ସମସ୍ତ ଐଶ୍ୱର୍ଯ୍ୟଧାରୀ, ସ୍ୱତନ୍ତ୍ର, ସର୍ବୋଚ୍ଚ। ଇନ୍ଦ୍ରାଦି ଅସଂଖ୍ୟ ଲୋକପାଳଗଣ ପ୍ରଭୃତି ପୂଜା ଉପହାର ସମର୍ପଣ ପୂର୍ବକ କୋଟି କୋଟି ଜନ୍ମ ପାପତାପରୁ ମଧ୍ୟ ମୁକ୍ତି ପାଇଛନ୍ତି। ଏତିକି ବେଳେ ଉଦ୍ଧବ ଶ୍ରୀକୃଷ୍ଣଙ୍କର ମାନବୀୟ ଲୀଳାରେ ପରିସ୍ପୃଷ୍ଟ ଗୁରୁଜନଙ୍କ ପ୍ରତି ଯେଉଁ ସଦ୍ବ୍ୟବହାର, ଗୋପାଙ୍ଗନା ମାନଙ୍କ ପ୍ରତି ଚଟୁଳ ଆଚରଣ ସବୁ ମନେ ପକେଇ ଝୁରି ହେଉଛନ୍ତି। ଏଥିସହିତ ବକାସୁର ଭଗିନୀ ପୂତନାର ଜୀବନ ମୋକ୍ଷଗାମୀ ହୋଇଛି ବୋଲି ଜଣାଇ ବିଦୁରଙ୍କୁ କହୁଛନ୍ତି, କୃଷ୍ଣଙ୍କ ବିନା କେହି ଦୟାଳୁ ନାହାନ୍ତି, ଯାହାର ଶରଣ ଆମେ ନେବା, ଯିଏ ଅଶରଣର ଶରଣ, କୃପାମୟ କରୁଣାସାଗର। ପୁନଶ୍ଚ ଉଦ୍ଧବ କୁରୁକ୍ଷେତ୍ର ଠାରୁ ସମଗ୍ର ଦ୍ୱାପର ଯୁଗର ବୀର ସୁରଗଣ ଯେଉଁମାନେ ଗରୁଡ଼ ପୃଷ୍ଠରେ ବସିଥିବା ଭଗବାନଙ୍କ ଦ୍ଵାରା ଯୁଦ୍ଧରତ ଥିଲେ ବା ଶତ୍ରୁତା ଆଚରଣ କରିଥିଲେ ମଧ୍ୟ ସେମାନେ ଭାଗ୍ୟବାନ ବୋଲି ସମ୍ବୋଧନ କରୁଛନ୍ତି। ପୁଣି ଭଗବାନ ଶ୍ରୀକୃଷ୍ଣ ପୃଥିବୀର ମଙ୍ଗଳ ବିଧାନ ନିମିତ୍ତ ବ୍ରହ୍ମାଙ୍କର ପ୍ରାର୍ଥନାରେ ଭୋଜରାଜାଙ୍କର କଂସକ କାରାଗୃହରେ ବସୁଦେବଙ୍କ ପତ୍ନୀ ଦେବକୀଙ୍କ ଗର୍ଭରେ ଜାତ ହେଲେ, ତାହା ମଧ୍ୟ ବର୍ଣ୍ଣନା କରି କହୁଛନ୍ତି ଯେ ଏ କଥା ସତ୍ୟ ଯେ ଶ୍ରୀମଦ ଭାଗବତ ଗୀତାରେ ଲେଖା ହେଇଛି ଚତୁର୍ଥ ଅଧ୍ୟାୟର ଅଷ୍ଟମରେ, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। କିନ୍ତୁ ସେ ସାଧାରଣ ସେ ଯେତେ ଅବତାର ନେଲେ ମଧ୍ୟ ସେ ସାଧାରଣ ନୁହନ୍ତି। ତଥାପି ସାଧାରଣ ମାନବ ଶିଶୁ ସଦୃଶ ଆଚରଣ କରି କଂସ ଭୟରେ ଲୁଚି ଲୁଚି ଯାଇ କ୍ଷତ୍ରିୟ ବଂଶଜ ହୋଇ ମଧ୍ୟ ନନ୍ଦ ଯଶୋଦାଙ୍କ ଠାରେ ଆଶ୍ରିତ ହେଲେ, ଗୋପାଳନ କଲେ। ସର୍ବଶକ୍ତିମାନ ଭଗବାନ ଶ୍ରୀକୃଷ୍ଣ ତାଙ୍କର ବାଲ୍ୟଲୀଳାରେ ଗୋପ ବାଳକ ମାନଙ୍କ ସହିତ ମିଳିତ ହୋଇ ବିଭିନ୍ନ କ୍ରୀଡା କୌତୁକ କରୁଥିଲେ। ପୁନଶ୍ଚ କଂସ ପ୍ରେରିତ କେତେ କେତେ ଅସୁର ମାନଙ୍କୁ ନିହତ କରି ଆଶ୍ଚର୍ଯ୍ୟଚକିତ କରିଥିଲେ। କେତେ ସାଧାରଣ ଶିଶୁ ଆଚରଣ ତ କେବେ କେବେ ସେ ଶିଶୁ ଆଚରଣ ତ କେବେ କେବେ ସିଂହ ସାପ ପରି ମଧ୍ୟ ଦିଶୁଥିଲେ। ସକଳ ଐଶ୍ୱର୍ଯ୍ୟର ଅଧିକାରୀ ଶ୍ରୀକୃଷ୍ଣ ଅତି ସୁନ୍ଦର ବୃଷମାନଙ୍କୁ ଚାରଣ କରାଇ ବଂଶୀଧ୍ୱନି ପୂର୍ବକ ଅନୁଚର ଗୋପାଳକ ମାନଙ୍କୁ ଆନନ୍ଦ ଦେଉଥିଲେ। ପୁନଶ୍ଚ ଭଗବାନ ଶ୍ରୀକୃଷ୍ଣ ନନ୍ଦ ମହାରାଜଙ୍କର ବିପୁଳ ଧନ ରତ୍ନକୁ ବ୍ୟୟ କରି ଇନ୍ଦ୍ରଙ୍କ ପୂଜା ନ କରି ସେ ଗୋବର୍ଦ୍ଧନ ପୂଜା କରିବା ପାଇଁ ତାଙ୍କୁ ବାଧ୍ୟ କରିଥିଲେ। ଏଥିରେ ଇନ୍ଦ୍ର କ୍ରୋଧାନ୍ୱିତ ହୋଇ ବଜ୍ରାଘାତ ସହିତ ମୂଷଳ ଧାରାରେ ମେଘ ବର୍ଷଣ କରିଥିଲେ। 7 ରାତି 7 ଦିନ ବ୍ରଜବାସୀଙ୍କ ଉପରେ ସେ ଅତ୍ୟାଚାର କରି ଚାଲିଲେ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ସେହି ମନ୍ଦରଗିରିକୁ ସେ କାନି ଆଙ୍ଗୁଳିଟେ ଟେକି ଧରି ତାଙ୍କୁ ସମସ୍ତଙ୍କୁ ସହାୟ ହୋଇଥିଲେ। ଏହା ଦ୍ଵାରା ଇନ୍ଦ୍ରଙ୍କର ଗର୍ବ ଖର୍ବ ହୋଇଯାଇଥିଲା। ସେ ମଧ୍ୟ ଦେବରାଜ ହୋଇ ମଧ୍ୟ ଭଗବାନଙ୍କର ଶରଣ ନେଇଥିଲେ। ବ୍ରଜ ଭୂମି ତ୍ୟାଗ କରିବା ପୂର୍ବରୁ ଭଗବାନ କୃଷ୍ଣ ଗୋପୀମାନଙ୍କୁ ରାସଲୀଳାର ଆନନ୍ଦ ମଧ୍ୟ ପ୍ରଦାନ କରିଥିଲେ। ଏହି ସମୟରେ ସ୍ୱୟଂ ଶିବ ମଧ୍ୟ ତାଙ୍କ ସହିତ ରାସଲୀଳା କରିବା ପାଇଁ ଉପସ୍ଥିତ ହୋଇ ସେ ସୌଭାଗ୍ୟ ଲାଭ କରିଥିଲେ ବୋଲି ଏଇ ସବୁ ରାସଲୀଳା ବିଷୟ କହି ଉଦ୍ଧବ ଭଗବାନଙ୍କର ଲୀଳା ବର୍ଣ୍ଣନା ବନ୍ଦ କରିଥିଲେ। ଏହିପରି ଭାବରେ ଭଗବାନଙ୍କୁ ସ୍ମରଣ କରିବା ବିଷୟର ଅନୁମୋଦନଟି ମୋର ସମାପ୍ତ ହେଲା। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ମାତାଜୀ, ବହୁତ ସୁନ୍ଦର, ହରେ ବୋଲ, ବହୁତ ସୁନ୍ଦର। ବର୍ତ୍ତମାନ ଖୁଲଣା ମାତାଜୀ ଅନୁମୋଦନ କାର୍ଯ୍ୟକ୍ରମ ଆଗେଇ ନିଅନ୍ତୁ।
ହରି ବୋଲ ପ୍ରଭୁ।
ଖୁଲଣା ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ମାତାଜୀ।
ହଁ, ଶୁଭୁଛି?
ହଁ, ଭଏସ ଠିକ ଅଛି ମାତାଜୀ, କୁହନ୍ତୁ।
ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ, ଭଗବାନ ଶ୍ରୀକୃଷ୍ଣଙ୍କ ସ୍ମରଣ। ଓಂ ନମଃ ଭଗବତେ ବାସୁଦେବାୟ, ଓಂ ନମଃ ଭଗବତେ ବାସୁଦେବାୟ, ଓಂ ନମଃ ଭଗବତେ ବାସୁଦେବାୟ। ପ୍ରଥମେ ମାନସ ପ୍ରଭୁଜୀ, ନିରଞ୍ଜନ ପ୍ରଭୁଜୀ ତଥା ଶ୍ରୀମଦ ଭଗବତ କ୍ଲାସରେ ଉପସ୍ଥିତ ସମସ୍ତ ଭକ୍ତବୃନ୍ଦଙ୍କୁ ପ୍ରଣାମ ଜଣାଇ ଆଜିର ଏହି ଅନୁମୋଦନ ଆରମ୍ଭ କରୁଛି।
ଶ୍ରୀ ଶୁକଦେବ ଗୋସ୍ୱାମୀ ମହାତ୍ମା ବିଦୁର ପରମପୁରୁଷ ଭଗବାନଙ୍କ ବିଷୟରେ ଉଦ୍ଧବଙ୍କୁ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ତାହା ଏଇ ଅଧ୍ୟାୟରେ ବର୍ଣ୍ଣନା କରିଛନ୍ତି। ଉଦ୍ଧବଙ୍କର ଇଚ୍ଛା ଥିଲେ ମଧ୍ୟ ସେ କିଛି ବି ଭଗବାନଙ୍କ ବିଷୟରେ କହିପାରୁନାହାନ୍ତି, କାରଣ ଭଗବାନଙ୍କ ବିଷୟ ଭାବି ତାଙ୍କର କଣ୍ଠ ରୁଦ୍ଧ ହୋଇଯାଉଛି। ଏହି ଉଦ୍ଧବ 5 ବର୍ଷ ବୟସରେ ଭଗବାନଙ୍କ ସେବାରେ ଏପରି ନିମଗ୍ନ ରହୁଥିଲେ ଯେ ତାଙ୍କର ମାତା ପ୍ରାତଃକାଳୀନ ଭୋଜନ ପାଇଁ ଯେତେ ଡାକିଲେ ମଧ୍ୟ ସେ ଖାଇବା ପାଇଁ ଇଚ୍ଛା ପ୍ରକାଶ କରୁନଥିଲେ। ସେ ପିଲାଟି ଦିନରୁ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ଭଗବାନଙ୍କର ସେବା କାର୍ଯ୍ୟ କରିଚାଲିଛନ୍ତି। ଯେତେବେଳେ ବିଦୁର ଉଦ୍ଧବଙ୍କୁ ଭଗବାନଙ୍କ ବିଷୟରେ ପଚାରିଲେ, ସେତେବେଳେ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରିବାକୁ ଲାଗିଲେ। ତାଙ୍କର ଶରୀର ରୋମାଞ୍ଚିତ ହୋଇଗଲା ଓ ମନ ଆନନ୍ଦରେ ଭରିଗଲା ଏବଂ ନୟନରୁ ଆନନ୍ଦ ଅଶ୍ରୁ ବହିବାକୁ ଲାଗିଲା। ସେ କୃଷ୍ଣ ଚେତନାରେ ନିମଗ୍ନ ହୋଇଯାଇଥିଲେ। ଏହା ଦେଖି ବିଦୁର ଜାଣିଲେ ଯେ ଉଦ୍ଧବଙ୍କୁ କୃଷ୍ଣ ପ୍ରେମ ପ୍ରାପ୍ତ ହୋଇଛି। କିଛି ସମୟରେ ଉଦ୍ଧବ ପୃଥ୍ୱୀଲୋକକୁ ଫେରିଆସି ନେତ୍ରରୁ ଅଶ୍ରୁ ପୋଛି ଅତୀତର କାହାଣୀ ସ୍ମରଣ କଲେ ଏବଂ କହିଲେ, ଶ୍ରୀକୃଷ୍ଣଙ୍କ ସୂର୍ଯ୍ୟଙ୍କର ଅସ୍ତ ହେବା ପରେ ଚାରିଆଡ଼େ ଦୁଃଖର ଛାୟା ଖେଳିଯାଇଛି। ସେ ପୁଣି କହୁଛନ୍ତି, ତୁମେ ପଚାରିଥିବା ବନ୍ଧୁମାନଙ୍କର କୁଶଳ ବାର୍ତ୍ତା କଣ କହିବି? ଯାଦବମାନେ ଭାଗ୍ୟହୀନ ଯେ ପରମପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କ ସହ ବାସ କରୁଥିଲେ ମଧ୍ୟ ସେମାନେ ତାଙ୍କୁ ପରମାତ୍ମା ଜାଣିପାରିଲେ ନାହିଁ। ଯଦିଓ ସେମାନେ ଭକ୍ତି ଯୋଗରେ ଶ୍ରେଷ୍ଠ ଓ ଜ୍ଞାନୀ ଥିଲେ, କିନ୍ତୁ ଯେଉଁମାନେ ଭଗବାନଙ୍କର ଆଶ୍ରିତ, ସେମାନେ ଭୌତିକ ଜଗତର ମାୟା ଦ୍ୱାରା ଭ୍ରମିତ କିମ୍ବା ମୋହଗ୍ରସ୍ତ ହୁଅନ୍ତି ନାହିଁ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଭୌତିକ ଜଗତରେ ଆବିର୍ଭୂତ ହୋଇଥିଲେ, ସେତେବେଳେ ସେ ନିଜର ସନାତନ ରୂପକୁ ଲୋକଲୋଚନକୁ ଆଣିଥିଲେ। କିନ୍ତୁ ଯେଉଁମାନେ ତପସ୍ୟା କରିନଥିଲେ, ସେମାନଙ୍କର ଚକ୍ଷୁ ସମ୍ମୁଖରୁ ଅନ୍ତର୍ଧାନ ହୋଇଯାଇଥିଲେ। ତେଣୁ ସର୍ବଦା ଭଗବାନଙ୍କର ଚରଣ କମଳରେ ନିଜକୁ ସମର୍ପଣ କରି ତାଙ୍କୁ କୀର୍ତ୍ତନ, ସ୍ମରଣ, ଭଜନ, ଚିନ୍ତନ ଆଦି କରିବା ଦ୍ୱାରା ହିଁ ତାଙ୍କର ନିକଟତର ହୋଇପାରିବା। ଭଗବାନ ତାଙ୍କର ଅନୁକମ୍ପା ଶକ୍ତି ଯୋଗମାୟା ବଳରେ ଏ ମର୍ତ୍ତ୍ୟ ଲୋକରେ ଆବିର୍ଭୂତ ହୋଇ ଅନେକ ମର୍ତ୍ତ୍ୟଲୀଳା କରିଥିଲେ। ତାଙ୍କର ସେ ମୂର୍ତ୍ତି ଓ ମର୍ତ୍ତ୍ୟଲୀଳା ପ୍ରତ୍ୟେକଙ୍କ ପକ୍ଷରେ ମନୋହର ଓ ଆଶ୍ଚର୍ଯ୍ୟକର। ମହାରାଜ ଯୁଧିଷ୍ଠିରଙ୍କ ଦ୍ୱାରା ଅନୁଷ୍ଠିତ ରାଜସୂୟ ଯଜ୍ଞରେ ତିନି ଲୋକର ଦେବତାମାନେ ସମବେତ ହୋଇଥିଲେ। ସେଠାରେ ସେ ଭଗବାନ ଶ୍ରୀକୃଷ୍ଣଙ୍କ ଶାରୀରିକ ସୌନ୍ଦର୍ଯ୍ୟ ଦେଖି ବିଚାର କଲେ ଯେ ସେ କୃଷ୍ଣ, ସେ ଅର୍ଥାତ୍ କୃଷ୍ଣ ମାନବ ମାନଙ୍କର ସ୍ରଷ୍ଟା ବ୍ରହ୍ମାଙ୍କର ଅନ୍ତିମ ସୃଷ୍ଟି। କିନ୍ତୁ ଦେବତାମାନଙ୍କୁ ଏକଥା ଜଣା ନଥିଲା ଯେ ଭଗବାନ ଶ୍ରୀକୃଷ୍ଣଙ୍କର ସୃଷ୍ଟିକର୍ତ୍ତା କେହି ନୁହନ୍ତି, ବରଂ ସେ ସମସ୍ତଙ୍କ ସୃଷ୍ଟିକର୍ତ୍ତା। ଏକଥା ଯେତେବେଳେ ଶ୍ରୀକୃଷ୍ଣ ଗୋପୀମାନଙ୍କୁ ଛାଡି ଚାଲିଗଲେ, ସେତେବେଳେ ଗୋପୀମାନେ ନିଜ ଗୃହ କାର୍ଯ୍ୟ ଛାଡି ତାଙ୍କୁ ଚାହିଁ ରହୁଥିଲେ। କାରଣ କୃଷ୍ଣ ଗୋପୀମାନଙ୍କ ମଧ୍ୟରେ ଥିଲା ଅପ୍ରାକୃତ ବିଶୁଦ୍ଧ ପ୍ରେମ। ଭଗବାନ ଶ୍ରୀକୃଷ୍ଣଙ୍କ ଭକ୍ତମାନେ ସାଧାରଣତଃ ଶାନ୍ତ ଏବଂ ସରଳ ଅଟନ୍ତି। ସେମାନେ ସର୍ବଦା ଈଶ୍ୱରଙ୍କୁ ପାଇବା ଉଦ୍ଦେଶ୍ୟରେ କାର୍ଯ୍ୟ କରିଥାନ୍ତି। କିନ୍ତୁ ଯେତେବେଳେ ଅସୁରଗଣ ସେମାନଙ୍କ ପୀଡ଼ା ଦିଅନ୍ତି, ସେତେବେଳେ ସେମାନଙ୍କର ଉଦ୍ଧାର ନିମନ୍ତେ ସ୍ୱୟଂ ଭଗବାନ ଅବତାର ନେଇ ଧରାଧାମକୁ ଅବତୀର୍ଣ୍ଣ ହୋଇଥାନ୍ତି। ଉଦ୍ଧବ ପୁଣି ଦୁଃଖ ପ୍ରକାଶ କରି କହୁଛନ୍ତି ଯେ ଭଗବାନ ସର୍ବଶକ୍ତିମାନ ଅଟନ୍ତି, କିନ୍ତୁ ସେ ଯେତେବେଳେ ଜନ୍ମଗ୍ରହଣ କଲେ, ପିତାଙ୍କ ସୁରକ୍ଷା ନିମନ୍ତେ ମଥୁରା ଛାଡି ବୃନ୍ଦାବନରେ ଆସି ରହିଲେ। ଉଦ୍ଧବ ପୁଣି ମନେ ପକାଇ କହୁଛନ୍ତି ଯେ ଯେତେବେଳେ କୃଷ୍ଣ ବଳରାମ ମଥୁରାରୁ ଫେରିଲେ, ସେତେବେଳେ ସେ ନିଜ ପିତାମାତାଙ୍କୁ କ୍ଷମା ମାଗି କହୁଛନ୍ତି, କ୍ଷମା ମାଗିଲେ, କାରଣ ମାଗି କହୁଛନ୍ତି, କଂସର ଡରରେ ଆମେ ବୃନ୍ଦାବନରେ ରହୁଥିଲୁ, ତେଣୁ ଆପଣଙ୍କର ସେବା ଠିକ ଭାବରେ କରିପାରିନଥିଲୁ, ଏଥିପାଇଁ ଆମେ ଦୁଃଖିତ ଅଛୁ। ଭଗବାନଙ୍କର ଚରଣ କମଳର ସୁଗନ୍ଧକୁ ଯିଏ ଆଘ୍ରାଣ କରିଛି ଓ ବ୍ରଜଭୂମିର ରେଣୁ ମୁଣ୍ଡରେ ମାରିଛି, ସେ କେବେ ତାହାକୁ ଭୁଲି ପାରିବ ନାହିଁ। ଯେତେବେଳେ ତାଙ୍କର ପାଦ ପୃଥିବୀ ପୃଷ୍ଠରେ ପଡେ, ପୃଥିବୀ ପବିତ୍ର ହୋଇଯିବ ଏବଂ ପାପୀମାନଙ୍କର ଧ୍ୱଂସ ହୋଇ ଧର୍ମସ୍ଥାପନ ହେବ। ଉଦ୍ଧବ ଆହୁରି କହୁଛନ୍ତି, ରାଜସ୍ୱ ଯଜ୍ଞରେ ତୁମେ ଉପସ୍ଥିତ ଥିଲ ଏବଂ ଚେଦି ଦେଶର ରାଜା ଶିଶୁପାଳ ଉପସ୍ଥିତ ଥିଲେ। ସେ ଭଗବାନଙ୍କୁ ଈର୍ଷା ଓ ଅପମାନ କରୁଥିଲେ ମଧ୍ୟ ସେ ଭଗବାନ ମହାନ ଯୋଗୀ ଋଷିଙ୍କ ଭଳି ସିଦ୍ଧି ଲାଭ କରିଥିଲେ ବା ମୁକ୍ତି ପାଇଥିଲେ। ଏହା ହେଉଛି ସାଯୁଜ୍ୟ ମୁକ୍ତି। ଏହି ମୁକ୍ତିରେ ମଣିଷ ଅଳ୍ପ କିଛି କାଳ ଭଗବତ ଧାମରେ ରହି ପୁନର୍ବାର ଭୌତିକ ଜଗତକୁ ଫେରି ଆସନ୍ତି। କିନ୍ତୁ କୁରୁକ୍ଷେତ୍ର ଯୁଦ୍ଧଭୂମିରେ ଭଗବାନ କୃଷ୍ଣଙ୍କର ମୁଖ ଦର୍ଶନ କରି ଅର୍ଜୁନଙ୍କ ଦ୍ଵାରା ନିର୍ଗତ ହୋଇଥିବା ସମସ୍ତ ଯୋଦ୍ଧା ଭଗବାନଙ୍କ ପ୍ରାପ୍ତ ହୋଇଥିଲେ ଏବଂ ସାଲୋକ୍ୟ ମୁକ୍ତି ପାଇଲେ। ଭଗବାନ ଶ୍ରୀକୃଷ୍ଣଙ୍କର ସମସ୍ତ ତ୍ରିଲୋକ ତ୍ରିଶକ୍ତି ଆଦିର ଅଧୀଶ୍ୱର। ସେ ସମସ୍ତ ଐଶ୍ୱର୍ଯ୍ୟଧାରୀ, ସ୍ୱତନ୍ତ୍ର ଓ ସର୍ବୋଚ୍ଚ। ଇନ୍ଦ୍ର ଆଦି ସମସ୍ତ ଲୋକପାଳ ତାଙ୍କର ମସ୍ତକ ଭଗବାନଙ୍କ ଚରଣରେ ଲଗାଇ ପ୍ରଣାମ କରନ୍ତି। ଉଦ୍ଧବ କହୁଛନ୍ତି ଯେ ଆମେ ସମସ୍ତେ ଭଗବାନଙ୍କ ଭୃତ୍ୟ ଅଟୁ, କିନ୍ତୁ ଏହା ଭାବି ଦୁଃଖ ଲାଗୁଛି ଯେ ଉଗ୍ରସେନ ରାଜସିଂହାସନରେ ବସିଥିବା ସମୟରେ ଭଗବାନ ତାଙ୍କୁ ମହାରାଜ କହି ସମ୍ବୋଧନ କରିଥିଲେ। ସେ ସ୍ୱୟଂ ପରମାତ୍ମା ହେଲେ ମଧ୍ୟ ବଡମାନଙ୍କ ପ୍ରତି ତାଙ୍କର ସମ୍ମାନ ଥିଲା। ରାକ୍ଷସୀ ପୂତନା କୃଷ୍ଣଙ୍କୁ ମାରିବା ଉଦ୍ଦେଶ୍ୟରେ ବିଷ ମିଶ୍ରିତ ସ୍ତନ୍ୟପାନ କରାଇଥିଲେ, କିନ୍ତୁ କୃଷ୍ଣ ତାଙ୍କୁ ଧାତ୍ରୀର ମାନ୍ୟତା ଦେଇ ରାକ୍ଷସୀ ଜନ୍ମରୁ ମୁକ୍ତି ଦେଇ ଗୋଲୋକ ବୃନ୍ଦାବନକୁ ପଠାଇ ଦେଇଥିଲେ।
ଉଦ୍ଧବ କହୁଛନ୍ତି, ଏପରି ଦୟାଳୁ ଭଗବାନ ଛଡା ଆଉ କାହାର ଶରଣ ନେବୁନୁ। ସେ ପୁଣି କହୁଛନ୍ତି, ଅସୁରମାନେ ଭକ୍ତମାନଙ୍କ ଅପେକ୍ଷା ଅଧିକ ଭାଗ୍ୟବାନ। ଯଦିଓ ଅସୁରମାନେ ଭଗବାନଙ୍କ ସହ ଶତ୍ରୁତା ଆଚରଣ କରନ୍ତି, ତଥାପି ସେ ସର୍ବଦା ଭଗବାନଙ୍କୁ ସ୍ମରଣ କରୁଥିଲେ। ତେଣୁ ଭଗବାନ ବିଷ୍ଣୁ ଗରୁଡ଼ ଉପରେ ବସି ଶଙ୍ଖଚକ୍ର ରୂପ ଧାରଣ କରିଥିବା ରୂପକୁ ଅସୁରମାନେ ଅନ୍ତ ସମୟରେ ଦେଖିପାରନ୍ତି। ଭଗବାନ ଶ୍ରୀକୃଷ୍ଣ ସଂସାର ମଙ୍ଗଳ ନିମନ୍ତେ ବ୍ରହ୍ମାଙ୍କର ପ୍ରାର୍ଥନାରେ ଭୋଜରାଜଙ୍କ କାରାଗୃହରେ ବସୁଦେବ ପତ୍ନୀ ଦେବକୀଙ୍କ ଗର୍ଭରେ ଜାତ ହେଲେ। ଏହାପରେ କଂସ ଭୟରେ ଭୟଭୀତ ହୋଇ ପିତା ବସୁଦେବ ତାଙ୍କୁ ନେଇ ନନ୍ଦ ମହାରାଜଙ୍କ ଗୃହରେ ଛାଡ଼ିଦେଲେ। ସେଠାରେ ସେ ବଳଦେବଙ୍କ ସହିତ 11 ବର୍ଷ କାଳ ଗୁପ୍ତରେ ରହିଲେ ଏବଂ ସେଠାରେ ସେ ଶୁଦ୍ଧ ଭକ୍ତମାନଙ୍କ ସହ ଲୀଳା କଲେ। ସେ ଗୋପାଳମାନଙ୍କ ସହ ମିଶି ବାଛୁରୀମାନଙ୍କୁ ଚରିବାକୁ ନେଉଥିଲେ ଏବଂ ଯମୁନା ନଦୀ ନିକଟସ୍ଥ ବଣରେ ବିଚରଣ କରୁଥିଲେ। ତାଙ୍କର ବାଲ୍ୟଲୀଳାକୁ କେବଳ ବ୍ରଜବାସୀମାନେ ଦେଖିପାରୁଥିଲେ। ଯେତେବେଳେ ସେ 6-7 ବର୍ଷ ହେଲେ, ସେ ଗାଈ ବାଛୁରୀ ଷଣ୍ଢ ମାନଙ୍କୁ ଧରି ଗୋପାଳମାନଙ୍କ ସହିତ ବଣକୁ ଯାଇ ସନ୍ଧ୍ୟାରେ ଫେରୁଥିଲେ ଏବଂ ସାଥିରେ ନେଉଥିବା ଖାଦ୍ୟରୁ ସମସ୍ତେ ମିଳିମିଶି ଖାଉଥିଲେ ଏବଂ ସେମାନଙ୍କର ସହ ବିଭିନ୍ନ କ୍ରୀଡ଼ା କରୁଥିଲେ। କୃଷ୍ଣଙ୍କର ଗାଈ ଅତ୍ୟନ୍ତ ପ୍ରିୟ ଥିଲା। କୃଷ୍ଣ ଗୋପପୁରରେ ଥିବା ସମୟରେ କଂସ ବିଭିନ୍ନ ରାକ୍ଷସ ତଥା ପୂତନା, ଅଘାସୁର, ବକାସୁର, ଶକଟାସୁର ଇତ୍ୟାଦିକୁ ମାରିବା ପାଇଁ ପଠାଇଥିଲେ। କିନ୍ତୁ ଏ ସମସ୍ତ ରାକ୍ଷସ କୃଷ୍ଣଙ୍କ ଦ୍ୱାରା ମୃତ୍ୟୁବରଣ କରି ମୁକ୍ତି ପାଇଯାଇଥିଲେ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ କାଳିଆ କବଳରୁ ଯମୁନା ନଦୀକୁ ରକ୍ଷା କରିଥିଲେ ଓ ତାର ଜଳକୁ ବିଶୁଦ୍ଧ କରିଥିଲେ, ଯାହାଫଳରେ ଯମୁନାର ଜଳ ସମସ୍ତ ପ୍ରାଣୀମାନଙ୍କର ବ୍ୟବହାର ଉପଯୋଗୀ ହୋଇପାରିଥିଲା। ଦେବରାଜ ଇନ୍ଦ୍ରଙ୍କ ପୂଜା ନ କରି ଗିରି ଗୋବର୍ଦ୍ଧନ ପୂଜା କରିବାକୁ ଶ୍ରୀକୃଷ୍ଣ କହିଥିଲେ ଏବଂ ସମସ୍ତ ଗୋପବାସୀ ମଧ୍ୟରେ ଏଥିରେ ରାଜି ହୋଇଥିଲେ। ଇନ୍ଦ୍ର ଏକଥା ଜାଣିପାରି କ୍ରୋଧାନ୍ୱିତ ହୋଇ ପ୍ରବଳ ବେଗରେ ବର୍ଷା କରିଥିଲେ। କୃଷ୍ଣ ଏଥିରେ ବ୍ୟଥିତ ନ ହୋଇ 7 ଦିନ ଗୋବର୍ଦ୍ଧନ ପର୍ବତକୁ ଟେକି ଧରିଥିଲେ ଏବଂ ସମସ୍ତ ଗୋପବାସୀଙ୍କୁ ରକ୍ଷା କରିଥିଲେ। ଏହାପରେ ଇନ୍ଦ୍ର କୃଷ୍ଣଙ୍କୁ ଚିହ୍ନି ପାରି ଭୁଲ ମାଗିଥିଲେ ଏବଂ ଗୋପାଳ ବାଳକମାନେ ନିଜ ନିଜ ଘରକୁ ଫେରି ଯାଇଥିଲେ। ଏହି ସବୁ ବିଷୟରେ ବିଦୁରଙ୍କୁ ଉଦ୍ଧବ ଏଇ ଅଧ୍ୟାୟରେ କହିଥିଲେ। ହରେ କୃଷ୍ଣ ପ୍ରଭୁ। ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ ମାତାଜୀ, ଭଲ ସୁନ୍ଦର ଭାବରେ କହିଲେ।
ହରେ କୃଷ୍ଣ ପ୍ରଭୁଜୀ। କାଲି ପ୍ରଦୀପ ପ୍ରଭୁଜୀ କହିବେ, ସେ କାହିଁକିନା ବର୍ଷା ଯୋଗୁଁ ଆସିପାରିଲେନି, ବାଟରେ ଅଛନ୍ତି।
ଆଚ୍ଛା, କାଲି ଯଦି ପ୍ରଦୀପ ପ୍ରଭୁଜୀ କହିବେ ତାହେଲେ ଆଉ ଟିକେ ସମୟ ଅଛି, 8 ମିନିଟ ଅଛି, ମିନିଟେ ମିନିଟ 2 ମିନିଟ ଅଧିକା ନେବା, ତାହେଲେ ମୁଁ କହିଦଉଛି।
ଆଜ୍ଞା, କାଲି କଥା କହିହବନି, ସେ କହିଛନ୍ତି କହିପାରିବେ, ଚେଷ୍ଟା କରିବେ ବୋଲି।
କାଲି ତାହେଲେ 3 ଜଣ ହେଇଗଲା ନା?
ବିକ୍ରମ ପ୍ରଭୁଜୀ ଅଛନ୍ତି, ବିକ୍ରମ ପ୍ରଭୁଜୀ କହିବେନି କି କାଲି? ହରେ କୃଷ୍ଣ ବିକ୍ରମ ପ୍ରଭୁଜୀ।
ନା ନା ନା, ଦେଇନାହାନ୍ତି, ନା ଦେଇନାହାନ୍ତି।
ଅଛନ୍ତି ନା, ତାଙ୍କୁ ପଚାରନ୍ତୁ।
ହଁ, ବିକ୍ରମ ପ୍ରଭୁଜୀ କାଲି ଅନୁମୋଦନରେ ଭାଗ ନେବେ? ହରେ କୃଷ୍ଣ।
କୃଷ୍ଣ ପ୍ରଭୁଜୀ, ଚେଷ୍ଟା କରିବି ପ୍ରଭୁଜୀ।
ମୁଁ
ଆକ୍ଚୁଆଲି ପ୍ରିପେୟାର ହେଇନି।
ଆଜ୍ଞା ପ୍ରଭୁଜୀ, ଚେଷ୍ଟା କରନ୍ତୁ ପ୍ରଭୁଜୀ।
ଆଜି
ହରେ କୃଷ୍ଣ।
ଠିକ ଅଛି।
ଆଜ୍ଞା।
ତାହେଲେ ମୁଁ ଆଜି ସମୟଟାକୁ ନଷ୍ଟ କରିବା ନାହିଁ। ତାହେଲେ କାଲି ପାଇଁ ମୁଁ ରହିଯିବି ନା ଆଜି କରିବା ମାତାଜୀ?
ଆପଣଙ୍କ ଇଚ୍ଛା ପ୍ରଭୁଜୀ, ଏଟା 23 ହେଲାଣି। ନେଇଯାଆନ୍ତୁ ଟାଇମ, ଆଜି ତ କିଛି କ୍ଲାସ ବି ନାହିଁ, କରିଦିଅନ୍ତୁ ଆପଣ।
କହିଦିଏ ତାହେଲେ ଭଲ ହେବ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ରଣା ମାତାଜୀ, ଆପଣଙ୍କର ମ୍ୟୁଟ ହଉନାହିଁ, ଆପଣ ମ୍ୟୁଟ କରିଦିଅନ୍ତୁ। ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ, ଶୀର୍ଷକ ଉଦ୍ଧବଙ୍କ ଦ୍ଵାରା ଭଗବାନଙ୍କର ବିଭିନ୍ନ ବାଲ୍ୟଲୀଳା ବର୍ଣ୍ଣନା। ଗତ ପ୍ରଥମ ଅଧ୍ୟାୟରେ ବିଦୁର ଶ୍ରୀକୃଷ୍ଣଙ୍କ ସମ୍ବନ୍ଧରେ ଉଦ୍ଧବଙ୍କୁ ଅନେକ ପ୍ରଶ୍ନ ପଚାରିଥିଲେ। ହରେ କୃଷ୍ଣ। ଗତ ପ୍ରଥମ ଅଧ୍ୟାୟରେ ବିଦୁର ଶ୍ରୀକୃଷ୍ଣଙ୍କ ସମ୍ବନ୍ଧରେ ଉଦ୍ଧବଙ୍କୁ ଅନେକ ପ୍ରଶ୍ନ ପଚାରିଥିଲେ। ଏହା ଶୁଣି ଉଦ୍ଧବଙ୍କ ମାନସ ପଟରେ ଅତୀତରେ ଅଭୁଲା ସ୍ମୃତି, ଏ ଅତୀତର ଅଭୁଲା ସ୍ମୃତି ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ତାଙ୍କୁ ଅଭିଭୂତ କରିଦେଲା। ନିଜର ପ୍ରିୟ ପ୍ରଭୁ ଶ୍ରୀକୃଷ୍ଣଙ୍କର ପଦାରବିନ୍ଦ ସ୍ମରଣରେ ଆତ୍ମହରା ହୋଇଗଲେ। ତାଙ୍କର ମନ ବିରହ ବ୍ୟାକୁଳ ହୋଇ ଉଠିଲା।
କୌଣସି ଉତ୍ତର ଦେଇ ପାରିଲେ ନାହିଁ। ଉଦ୍ଧବ ଭଗବାନଙ୍କର ଚରଣାରବିନ୍ଦରେ ମକରନ୍ଦ ରସ ରୂପୀ ଅମୃତର ପୂର୍ବରୁ ହିଁ ମଗ୍ନ ଥିଲେ। ବର୍ତ୍ତମାନ ତୀବ୍ର ଭକ୍ତି ଯୋଗ ହେତୁ ସେ ଆନନ୍ଦ ସାଗରରେ ଆହୁରି ଅଧିକ ବୁଡ଼ିଗଲେ। ତାଙ୍କର ସର୍ବାଙ୍ଗରେ ରୋମାଞ୍ଚ ଖେଳିଗଲା, ଆଖି ବୁଜି ହୋଇଗଲା, ପ୍ରେମାଶ୍ରୁ ବହି ଚାଲିଲା। କାରଣ ଉଦ୍ଧବ ଶ୍ରୀକୃଷ୍ଣଙ୍କର ଏକ ଭକ୍ତ ବା ନିତ୍ୟ ସିଦ୍ଧ ଥିଲେ। ପିଲାଦିନରୁ କୃଷ୍ଣ ସେବା କରି ଆସୁଛନ୍ତି। ଜୀବର ଭଗବାନଙ୍କ ସହ ଯେଉଁ ନିତ୍ୟ ସମ୍ବନ୍ଧ ଅଛି, ସେହି ସମ୍ବନ୍ଧକୁ ପୁନର୍ଜାଗ୍ରତ କରିବା ହିଁ ମାନବ ଜୀବନର ଉଦ୍ଦେଶ୍ୟ। ଭକ୍ତ ପରିବାରରେ ଶିଶୁ ଅନେକ ଭାବରେ ଭଗବାନଙ୍କର ସେବା କରିବାର ସୁଯୋଗ ପାଏ। ପିଲାମାନଙ୍କୁ ପୂଜା ସାମଗ୍ରୀ ସଂଗ୍ରହ କରିବା, ସଜେଇବା, ଭଜନ ଗାଇବା ଆଦିର ସୁଯୋଗ ଦେଲେ ଭଗବତ ଆରାଧନା ପ୍ରତି ପ୍ରବୃତ୍ତି ଜାଗ୍ରତ ହେବ। ଆମେ ଯେତେ ଜଣ ଏଇ ଭଗବତମ କ୍ଲାସରେ ଯୋଗ ଦଉଛେ, ଅନ୍ତତଃ ଆମ ପରିବାରର ସମସ୍ତ ପିଲାମାନଙ୍କୁ ଏଇଭଳିଆ କରିବାର ପ୍ରେରଣା ଦେବା ନିହାତି ଦରକାର, ଯାହାକି ଆମେ ଉଦ୍ଧବ ଠାରୁ ଜାଣିପାରିଛେ। ଉଦ୍ଧବ ପିଲାଦିନରୁ ସବୁବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ସେବା କରି ଆସୁଛନ୍ତି। କିଛି ସମୟ ପରେ ଉଦ୍ଧବ ଭଗବତ ପ୍ରେମ ସାଗରରୁ ବାହାରି, ଅର୍ଥାତ୍ ସମାଧି ଅବସ୍ଥା ଛାଡି ଆଖି ପୋଛିଲେ ଏବଂ ଭଗବତ ଲୀଳା ସ୍ମରଣ କରି ବିସ୍ମୟାଭିଭୂତ କଣ୍ଠରେ କହିବାକୁ ଆରମ୍ଭ କଲେ। ଯେଉଁମାନେ ଅତି ଉନ୍ନତ ଭଗବତ ଭକ୍ତ, ସେମାନଙ୍କ ଠାରେ 8 ପ୍ରକାର ସାତ୍ବିକ ଭାବ ଶରୀରରେ ପ୍ରକାଶ ପାଇଥାଏ, ଯଥା ଅଶ୍ରୁ, କମ୍ପ, ସ୍ୱେଦ, ରୋମାଞ୍ଚ, ବେପଥୁ, ସ୍ୱରଭଙ୍ଗ, ମୁଦ୍ରିତ ନୟନ, ଅସ୍ମିତା ଶୂନ୍ୟ। ଭକ୍ତି ଯୋଗ ମାର୍ଗରେ ତିନିଟି ସ୍ତର: ବିଧି ମାର୍ଗ ବା ବୈଧି ଭକ୍ତି, ଯାହାକି ସାଧନ ବିଧି କଡ଼ାକଡ଼ି ଭାବରେ ଜୀବନରେ ଆଚରଣ କରିବାକୁ ପଡିବ। ଭାବ ଭକ୍ତି, ଭକ୍ତି ଯୋଗ ବିଜ୍ଞାନ, ଭଗବତ ତତ୍ତ୍ୱ ଆଦି ଜୀବନରେ ଉପଲବ୍ଧି କରିବା। ତାପରେ ଆଉ ଗୋଟେ ହଉଛି ପ୍ରେମ ଭକ୍ତି, ଶରୀରରେ ଦିବ୍ୟ ସାତ୍ବିକ ଭାବ ପ୍ରକାଶ ପାଏ, ଯୋଉଟା କି ନବଧା ଭକ୍ତି ଆଚରଣ କରିବା, ତାହେଲେ ଭଗବାନଙ୍କର ପ୍ରାପ୍ତି ସହଜରେ ହେଇଥାଏ ବା ତାଙ୍କର କୃପା ମିଳିଥାଏ। ନିତ୍ୟ ଭାଗବତ ଶ୍ରବଣ କଲେ ଶ୍ରବଣକାରୀ ହୃଦୟରୁ ମଇଳା ସଫା ହୋଇଯାଏ। ହୃଦୟ ବିଶୁଦ୍ଧ ହେଲେ ଭକ୍ତି ବିକଶିତ ହୁଏ, ସର୍ବୋଚ୍ଚ ସ୍ଥିତିକୁ ନିଏ। ଉଦ୍ଧବ କହିଲେ, ହେ ବିଦୁର, ଶ୍ରୀକୃଷ୍ଣ ରୂପୀ ସୂର୍ଯ୍ୟ ଅସ୍ତ ହେବାରୁ ସବୁ ଶ୍ରୀହୀନ ହୋଇଗଲା। ଏ ମର୍ତ୍ତ୍ୟ ଭୁବନ ସତରେ ବଡ ଅଭାଗା, ଆଉ ଯାଦବ ମାନେ ଆହୁରି ଭାଗ୍ୟହୀନ। ଶ୍ରୀକୃଷ୍ଣଙ୍କର ସହିତ ନିରନ୍ତର ରହି ମଧ୍ୟ ସେମାନେ କୃଷ୍ଣଙ୍କୁ ଚିହ୍ନି ପାରିଲେ ନାହିଁ। ନିଜ ଯୋଗମାୟାର ପ୍ରଭାବ ଦେଖାଇବା ନିମନ୍ତେ ଭଗବାନ ମାନବ ଲୀଳାର ଦିବ୍ୟ କଳେବର ଧାରଣ କରିଥିଲେ। ତାକୁ ଦେଖି ସାରା ଜଗତ ମୋହିତ ହୋଇଯାଇଥିଲା। ଏ ଭୌତିକ ଜଗତରେ ସେ ଯେଉଁ ଲୀଳା ପ୍ରଦର୍ଶନ କରନ୍ତି, ତାଦ୍ୱାରା ସେ ପତିତ ଜୀବ ବା ନିତ୍ୟ ବଦ୍ଧ ଜୀବ ମାନଙ୍କର ପ୍ରତି କୃପା ପ୍ରଦର୍ଶନ କରନ୍ତି। ସେ ତାଙ୍କର ଯୋଗମାୟା ଶକ୍ତି ବଳରେ ଯେଉଁ ଷଡ଼ୈଶ୍ୱର୍ଯ୍ୟ ପ୍ରଦର୍ଶନ କଲେ, ତାହା ଏପରିକି ବୈକୁଣ୍ଠ ଲୋକରେ ଦୁର୍ଲଭ। ବୃନ୍ଦାବନରେ ରାସଲୀଳାର ଚମତ୍କାରିତା, ଦ୍ୱାରକାରେ ତାଙ୍କର 16,108 ପତ୍ନୀଙ୍କର ସହ ଗୃହସ୍ଥ ଲୀଳାର ପ୍ରଦର୍ଶନ ଅଦ୍ଭୁତ ଅଟେ। ବାସ୍ତବରେ ଶ୍ରୀକୃଷ୍ଣଙ୍କର ରୂପ ଲାବଣ୍ୟମୟ ଥିଲା। ଧର୍ମପୁତ୍ର ଯୁଧିଷ୍ଠିରଙ୍କର ରାଜସୂୟ ଯଜ୍ଞରେ ଶ୍ରୀକୃଷ୍ଣଙ୍କର ସୁନ୍ଦର ରୂପ ଦେଖି ତ୍ରିଭୁବନର ଦେବତା ସମସ୍ତ ପ୍ରାଣୀ ମନ୍ତ୍ର ମୁଗ୍ଧ ହୋଇ ପଡ଼ିଥିଲେ। ବୃନ୍ଦାବନରେ ଭଗବାନ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ଦିବ୍ୟ ଥିଲା। ବ୍ରଜ ବାଲା ମାନଙ୍କର ଆଖି ତାଙ୍କଠାରେ ଲାଖି ରହୁଥିଲା। ତାଙ୍କ ଗୃହଧନ୍ଦା ଭୁଲି ଯାଉଥିଲେ। ଭକ୍ତଙ୍କର କଷ୍ଟ ଦେଖି ପ୍ରଭୁ ଅଜନ୍ମା ହୋଇ ମଧ୍ୟ ବସୁଦେବ ଦେବକୀଙ୍କ ପୁତ୍ର ରୂପେ ବନ୍ଦିଶାଳାରେ ଜନ୍ମ ନେଲେ। କଂସ ପାଇଁ ଗୋପପୁରରେ ନନ୍ଦ ଯଶୋଦାଙ୍କର ପୁତ୍ର ରୂପେ ସାଧାରଣ ମଣିଷ ପରି ଲୀଳା କଲେ। ଅନେକ ଅସୁର ବାଲ୍ୟ କାଳରୁ ବିନାଶ କରି ନିଜର ଆଲୌକିକ ପରାକ୍ରମ ପ୍ରଦର୍ଶନ କଲେ। କଂସ ବିନାଶ କରି ବସୁଦେବ ଦେବକୀଙ୍କୁ କ୍ଷମା ଭିକ୍ଷା କରି ପାଦ ସେବା କଲେ। ଶ୍ରୀକୃଷ୍ଣଙ୍କ ଠାରେ ଆଦୌ ଭେଦଭାବ ନଥିଲା। ଉଦାହରଣ ସ୍ୱରୂପ ଯୁଧିଷ୍ଠିରଙ୍କ ରାଜସୂୟ ଯଜ୍ଞର ଯୋଗୀମାନେ ଯୋଗ ସାଧନା କରି ଯେଉଁ ସିଦ୍ଧି କାମନା କରନ୍ତି, ଶିଶୁପାଳ ସେଇ ସିଦ୍ଧି ପ୍ରାପ୍ତ କଲା। କଣ ହେଇଛି ନା, ଏଇ ମୁକ୍ତି ଏଇ ଯୋଉ ଶିଶୁପାଳ ପାଇଲେ, ଏ ଜାଗାରେ ମୁକ୍ତି ଆମେ ଜାଣିବା 5 ପ୍ରକାର ମୁକ୍ତି ଅଛି। ସାଯୁର୍ଯ୍ୟ ମୁକ୍ତି, ସାଲୋକ୍ୟ ମୁକ୍ତି, ସାରୂପ୍ୟ ମୁକ୍ତି ଏବଂ ସାମୀପ୍ୟ ମୁକ୍ତି। ଏ ସାଯୁର୍ଯ୍ୟ ମୁକ୍ତି ହଉଛି ଭଗବାନଙ୍କ ଶରୀରରେ ଲୀନ ହେଇଯିବା, ଏବଂ ସାଲୋକ୍ୟ ମୁକ୍ତି ହଉଛି ଭଗବତ ଲୋକରେ ବାସ କରିବା। ସାରୂପ୍ୟ ମୁକ୍ତି ହଉଛି ଭଗବାନଙ୍କ ପରି ରୂପ ପାଇବା। ସାମୀପ୍ୟ ମୁକ୍ତି ହଉଛି ଭଗବାନଙ୍କ ପାଖରେ ବାସ କରିବା, ଏବଂ ଷାଷ୍ଟି ବା ଶକ୍ତି ମୁକ୍ତି ହଉଛି ଭଗବାନଙ୍କ ଭଳି ଶକ୍ତି ପ୍ରାପ୍ତ ହେବା। ତ ଏଇଭଳି ଭାବରେ ମୁକ୍ତିର ଯେଉଁ ମାର୍ଗ ରହିଛି। ଭଗବାନଙ୍କର ସମ୍ମୁଖରେ ମରିବା, ଭଗବାନଙ୍କର ହାତରେ ମରିବା, ଭଗବାନଙ୍କର ନାମ ଧ୍ୟାନ କରୁ କରୁ ମରିବା, ଏମିତି ବିଭିନ୍ନ ପ୍ରକାର ରହିଛି। ମୁକ୍ତି ସାଧାରଣତଃ କହିଲେ ଆମେ ଦୁଇ ପ୍ରକାର ବୋଲି ବି ବୁଝିପାରିବା। କଣ ନା ସଦ୍ୟ ମୁକ୍ତି, କର୍ମ ମୁକ୍ତି। ମାନେ ସଦ୍ୟ ମୁକ୍ତି କହିଲେ ତତ୍କ୍ଷଣାତ୍ ଯାହାର କି ମୁକ୍ତି ପ୍ରାପ୍ତି ହଉଛି। କର୍ମ ମୁକ୍ତି ମାନେ ଏଇଟା ସ୍ତରକୁ ସ୍ତର ଉନ୍ନତ ହେଇଥାଏ। ଆମେ କର୍ମ କରିକି ଯାଉଥିବା, ଭଗବାନଙ୍କର ସେବା କରି ଯାଉଥିବା, କ୍ରମାନ୍ୱୟରେ ଆମର ମୁକ୍ତି ପଥ ଉନ୍ମୂଳିତ ହେଇ ଆସୁଥିବ। ଏଭଳି ଦୟାର ସାଗର ମୁକ୍ତିର ଆଧାରଙ୍କୁ ହରାଇ କିଏ ବା ସହିପାରିବ କହି ଉଦ୍ଧବ ଶୋକାକୁଳ ହୋଇଛନ୍ତି। ଶ୍ରୀକୃଷ୍ଣ ହେଉଛନ୍ତି ତ୍ରିଲୋକର ଅଧୀଶ୍ୱର। ପିତା, ପିତାମହ, ଜ୍ୟେଷ୍ଠ ଭ୍ରାତା ଆଦି ଗୁରୁଜନଙ୍କ ଆଗରେ କୃଷ୍ଣଙ୍କର ଭଦ୍ର ବ୍ୟବହାର, ପତ୍ନୀ, ବନ୍ଧୁ, ସଖା ଆଗରେ ତାଙ୍କର ମଧୁର ବ୍ୟବହାର, ମାତା ଯଶୋଦା ଆଗରେ ଶିଶୁତୁଲ୍ୟ ଅଳି ଅଝଟ, ଗୋପାଙ୍ଗନା ସହିତ ରତିକେଲି ପୂର୍ଣ୍ଣ ମାଧୁର୍ଯ୍ୟମୟ ବ୍ୟବହାର ଉଦ୍ଧବଙ୍କ ସଦୃଶ ଏକ ଶୁଦ୍ଧ ଭକ୍ତଙ୍କୁ ଭ୍ରମିତ କରିପାରିବ ନାହିଁ, କାରଣ ସେ ଭଗବାନଙ୍କୁ ଠିକ ରୂପେ ଜାଣିଛନ୍ତି। ଏଣୁ ସ୍ମୃତିପଟରେ ସମସ୍ତ ପୂର୍ବ ଦୃଶ୍ୟ ଭାସି ଆସି ତାଙ୍କ ହୃଦୟରେ, ଉଦ୍ଧବଙ୍କ ହୃଦୟରେ ବିରହ ବେଦନା ଜାଗ୍ରତ ହେଇଛି। ଶ୍ରୀକୃଷ୍ଣ ତାଙ୍କ ବାଲ୍ୟ ଲୀଳାର ଗୋପବାଳଙ୍କ ସହ ଯମୁନା ତଟସ୍ଥ ଉପବନରେ ଗୋବତ୍ସା ଚାରଣ କରୁଥିଲେ। ଗୋପବାଳକ ମାନେ ଅତି ଅନ୍ତରଙ୍ଗ ପ୍ରେମୀ, ସଖା ବା ବନ୍ଧୁ ଭାବରେ କ୍ରୀଡ଼ା କରୁଥିଲେ। ଦିବାରାତ୍ର କୃଷ୍ଣଙ୍କ ସହିତ ରହିବାକୁ ବ୍ୟାକୁଳ ହେଉଥିଲେ। ସର୍ବୋପରି ଭଗବାନ ଶ୍ରୀକୃଷ୍ଣଙ୍କର ବଂଶୀସ୍ୱନ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଦଉଥିଲା। କାଳୀୟ ଦଳନ କରି ଯମୁନା ଜଳକୁ ପାନ ଉପଯୋଗୀ କରିଥିଲେ। ଦେବରାଜ ଇନ୍ଦ୍ରଙ୍କୁ ଉପଯୁକ୍ତ ଶିକ୍ଷା ଦେବା ପାଇଁ ଗୋବର୍ଦ୍ଧନ ପୂଜା କରାଇଲେ। ଇନ୍ଦ୍ରଙ୍କର ପ୍ରକୋପତାକୁ ଦମନ କରି ଗୋବର୍ଦ୍ଧନ ଗିରି ଧାରଣ କଲେ। ବ୍ରଜଭୂମି ବୃନ୍ଦାବନ ତ୍ୟାଗ କରିବା ପୂର୍ବରୁ ଭଗବାନ କୃଷ୍ଣ ଗୋପୀମାନଙ୍କୁ ରାସଲୀଳାରେ ଆନନ୍ଦ ପ୍ରଦାନ କରିଥିଲେ। ଏସବୁ କୃଷ୍ଣଙ୍କ ବାଲ୍ୟଲୀଳା ଭାବଗଦ୍ଗତ କଣ୍ଠରେ ଉଦ୍ଧବ ବିଦୁରଙ୍କୁ ଜଣାଇ କୃଷ୍ଣଙ୍କର ସମୀପତା ସାନ୍ନିଧ୍ୟ ଉପଲବ୍ଧି କଲେ, ଯାହାର ନିଦର୍ଶନ ସ୍ୱରୂପ ତାଙ୍କ କଣ୍ଠ ଅବରୁଦ୍ଧ ହେଲା, ଦେହ ରୋମାଞ୍ଚିତ ହେଲା, ଚକ୍ଷୁ ଲୋତକପୂର୍ଣ୍ଣ ଦେଖାଯାଉଥିଲା। ପ୍ରକୃତରେ ଭଗବାନଙ୍କର ପଦସେବା କଲେ, ଭଗବାନଙ୍କର ଭକ୍ତି ଯଦି ଆମେ କ୍ରମାନ୍ୱୟରେ ନାମ ଜପ, ଅନ୍ୟାନ୍ୟ ଆନୁଷାଙ୍ଗିକ କାର୍ଯ୍ୟ, ଭଗବତ ଶ୍ରବଣ, ଭଗବତ ଗୀତା ଶ୍ରବଣ, ତାଙ୍କର ନାମ କୀର୍ତ୍ତନ, ସ୍ମରଣ, ବନ୍ଦନ ଯଦି ଏସବୁ କରିବା, ତାହେଲେ ନିଶ୍ଚିତ ଭାବରେ ଆମ ପାଇଁ ଭକ୍ତି ଏବଂ ତା ଦେହରେ ମୁକ୍ତି ନିଶ୍ଚିତ ଭାବରେ ଧୀରେ ଧୀରେ ପ୍ରାପ୍ତ ହେବାର ଯଥେଷ୍ଟ ଆଶା କରିପାରିବା। ଏ ଦିଗରେ ଆମେ କରିବା ସଙ୍ଗେ ସଙ୍ଗେ ଆମର ନିକଟବର୍ତ୍ତୀ ସମସ୍ତ ଯୋଉ ଭକ୍ତ ଅଛନ୍ତି ବା ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି କିମ୍ବା ଅନ୍ୟମାନଙ୍କୁ କେମିତି ଭକ୍ତି ଆଗକୁ ଟାଣି ଆଣିବା, ସେ ଦିଗରେ ଆମେ ପ୍ରୟାସୀ ହେବା ନିହାତି ଦରକାର। ହରେ କୃଷ୍ଣ, ହରେ କୃଷ୍ଣ। ଆଜି କାର ଆମର ଅନୁମୋଦନ କାର୍ଯ୍ୟକ୍ରମ ଏଇଠି ବିରାମ ଦେବା। ଆସନ୍ତାକାଲି ପୁଣି ଅନୁମୋଦନ କାର୍ଯ୍ୟକ୍ରମ ପାଇଁ ତ ଅଛନ୍ତି ଦି ଜଣ, ବିନୋଦିନୀ ମାତାଜୀ ଅଛନ୍ତି ଏବଂ ପ୍ରଦୀପ ପ୍ରଭୁଜୀ ଅଛନ୍ତି। ତ ପ୍ରଦୀପ ପ୍ରଭୁଜୀ ଯଦି କାଲି ଆସିପାରିଲେ କହିବେ, ଆଉ ଯଦି କିଏ ଚାହୁଁଛନ୍ତି ତାହେଲେ କହିବାକୁ ଅନୁରୋଧ, ସେମାନେ ହାତ ଟେକନ୍ତୁ। ଯାହା ହଉ, ଧାଡ଼ିଏ ହଉ, ଦୁଇ ଧାଡ଼ି ହଉ, ଟିକେ ହଉ, ଯୋଉ ଗୋଟେ ଲୀଳା ହଉ, କଣ ଟିକେ ହଉ, ସମସ୍ତେ କହିବାଟା ବେଶୀ ଭଲ ହେବ। ତେଣୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି କହିବା ପାଇଁ ପ୍ରଚେଷ୍ଟା କରନ୍ତୁ। ହରେ କୃଷ୍ଣ। କିଏ ଯଦି କହିବେ ହ୍ୟାଣ୍ଡ ରେଜ୍ କରନ୍ତୁ। ଆସନ୍ତାକାଲି କିଏ ଆଉ ଯଦି କହିବା ତାହେଲେ ହ୍ୟାଣ୍ଡ ରେଜ୍ କରନ୍ତୁ। ହରେ କୃଷ୍ଣ। ଆଉ କେହି ବି ଯଦି କହିବେ ହେଲେ, ନହେଲେ ବି କାଲି ପ୍ରିପେୟାର ହେଇକିରି ଆସନ୍ତୁ, କାଲି ନାଁ ଦେଇକିରି ସାଙ୍ଗେ ସାଙ୍ଗେ କହିପାରିବେ। କାଲି ଗୋଟେ ଦିନ ଅନୁମୋଦନରେ ନେବା, ତ ସମସ୍ତେ ସେ ଅନୁସାରେ ପ୍ରିପେୟାର ହେଇକିରି ଆସିବା ପାଇଁ ଅନୁରୋଧ। ଏଇଠି ଆଜିକାର ଅନୁମୋଦନ କାର୍ଯ୍ୟକ୍ରମକୁ ବିରାମ ଦେବା, ଭାଗବତଙ୍କୁ ବିରାମ ଦେବା। ଆସନ୍ତାକାଲି ସମସ୍ତେ ପୁଣି ସାକ୍ଷାତ କରିବା। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ ଭାଗବତମ କି ଜୟ। ଶ୍ରୀଲ ପ୍ରଭୁପାଦ କି ଜୟ। ଜୟ।
ଜୟ।
ହରେ କୃଷ୍ଣ ହରେ କୃଷ୍ଣ Krishna Krishna, Hare Hare, Hare Ram Hare Ram, Ram Hare
Ram Ram
Ram Hare Hare.
Ram Ram Hare
Hare Krishna.
Krishna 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 Hare Hare.
Hare Krishna.
Hare Krishna ପ୍ରଭୁ ପ୍ରଣାମ।
Hare Ram Hare Ram.
Hare Krishna.
ପ୍ରଣାମ ପ୍ରଭୁଜୀ, ହରେ କୃଷ୍ଣ।
ହରେ
ସମସ୍ତଙ୍କୁ ହରେ କୃଷ୍ଣ ପ୍ରଭୁଜୀ, ମାତାଜୀ ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ସମସ୍ତଙ୍କୁ ପ୍ରଣାମ, ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।